ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Preeti Chandan blog. ତ ଆଜି ହେଉଛି ମହାଶିବରାତ୍ରି, ତ ହାପି ମହାଶିବରାତ୍ରି। ତ ଆଜି ଆପଣମାନେ ସମସ୍ତେ ତ ଏବେ ମନ୍ଦିର ଯାଇକି ଆସିସାରିଲେଣି, ତ ମୁଁ ବି ଆସିସାରିଲିଣି। ତ ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋର ଭିଡ଼ିଓଟିକୁ ସମସ୍ତେ ଫାଷ୍ଟ ଲାଷ୍ଟ ଦେଖୁଥିବେ, ତ ମୋତେ ଏମିତି ସପୋର୍ଟ ଦେଇ ଚାଲିଥିବେ। ତ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥିଲେ ହିଁ ଆମେ ବହୁତ ଆଗେଇ ଚାଲିବୁ। ତ ଆପଣମାନଙ୍କ ଆଶୀର୍ବାଦ ଦେଇ ଚାଲିଥିବେ ସେମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମ ଲକ୍ଷ୍ମୀ ମା ଏଠି ସଜ ହେଇକି ତାଙ୍କର ଏଠି ଡାଳିମ୍ବ ଖାଇବା ଚଲେଇଛନ୍ତି। ଜଣେ ମୋବାଇଲ ଦେଖୁଛନ୍ତି, ଏପଟରେ ଡାଳିମ୍ବ ଖାଉଛନ୍ତି। ବାବା, ବାବା, ଏ କହିଦିଅ, କହିଦିଅ, ହାଇ ଗାଇସ୍ କହିଦିଅ ଟିକେ। ତମ ଲିପଷ୍ଟିକ୍ ଛାଡ଼ିଗଲାଣି ଲୋ, ଏ ଧନର ଲିପଷ୍ଟିକ୍ ଛାଡ଼ିଗଲାଣି। ଏ ବାବା, ଟିକେ ସ୍ମାଇଲ୍ କରିଦିଅ। ଓଇ ଓଇ। ନନ, ଦେଖିବା ତମ ମେହେନ୍ଦି। ୱାଓ, ତମ ସ୍ୱାମୀ ତମକୁ ମେଞ୍ଚେ ଭଲ ପାଇଆ। ଗୋଟେ ପିଲା ଉପାସ କରୁଛି, କହୁଛି ମୋତେ ଉପାସ ନ କଲେ ମୋତେ ଭଲ ବର ମିଳିବ, ମୁଁ ସେଇଥିଲାଗି ଉପାସ କରିବିନି। ଉପାସ କଲେ ଗୋଟେ ଶିବ ଭଳିଆ ତାଣ୍ଡବ ନଚେଇବ ବର ମିଳିବ ମୋତେ। ଆଉ ଇଏ ମା ଆମର, ସିଏ କହୁଛି ଏବେ ଉପାସ କରି ଗୋଟେ ତାଣ୍ଡବ ବର ଦରକାର ଆମର। ଓହୋ, ବିନା ଉପାସରେ ଭଲ ବର ଯାହା ଗୋଟେ ଇଆଡ଼ୁ ସିଆଡ଼ୁ ମିଳୁଛି ନା କ'ଣ? ଧନ, ତମେ ଟିକେ କୁହ କିଛି। ସିଏ ତ ଡାଳିମ୍ବ ଖାଉଛି ବସିକି, ତାର ସଜ ହେଇକି ବସିକି ଡାଳିମ୍ବ ଖାଇଲା।
ମା ଆମର ବସିକି ଟିଭି ଦେଖୁଛନ୍ତି। ଆମର ମନ୍ଦିର ଯିବେ, ରେଡି ହେଇସାରିଲେଣି ଚାନ୍ଦିନୀ ବେହେରା, ମିସ୍ ଚାନ୍ଦିନୀ ବେହେରା। ଫୁଲମାଳ ବି ରେଡି କରିସାରିଲେଣି। କେତେବେଳେ ଯିବୁ? ଓଇ, କ'ଣ ହେଇଛି କି ଆଜି? ମୁହଁ ଶୁଖେଇ ଦେଇଛୁ। ଏଇ ଦେଖନ୍ତୁ ମୋ ଜଗା।
ଦେଖ ଦେଖ।
ତେଙ୍ଗେ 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 ତେଙ୍ଗେ।
ବାଘଟା ଦେଖ ଆଗେ।
ଓ ମାଇ ଗଡ୍, ବାह! ନହେଲେ ଟିକେ ତେଙ୍ଗେ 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 କହିଦେ, ତେଙ୍ଗେ ତେଙ୍ଗେ। ତାର ଫୋନ ଭଲ ତ ସିଏ ଭଲ। ଧନୁଷ, ଆ ଯିବା, ଆସୁନ, ଆଲୋ ଯିବା। ମୁଁ ଯିମିନି ତୋତେ ନେଇ। ମା ଯେ ବହୁତ ଷ୍ଟାଇଲ ମାରୁଛନ୍ତି, ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି, ଦେଖ ତାଙ୍କୁ ଫୁଲେଇ। ଓ ହଁ, ଲିପଷ୍ଟିକ୍ ଲଗେଇ।
ସମୟରେ କାଲି ବ୍ଲଗ ପଡ଼ିବ। ଆମର ଆନ୍ଦାଜ ଭାଇ ଆସିଥିଲେ ଘରକୁ।
ମା।
ନା, ସେ ଶୁଖିଯାଇଛି। ମୋ ଛାତିରେ କଣ ହେବ? ପାଣି ଟିକେ ଦବ ମୁହଁକୁ ଫଟାଇ ପାଣି ଖାଇକି।
ତମେ ଏମିତି ଗୋଟେ ଭିଡ଼ିଓ କରି ତାଙ୍କର ଫେସବୁକରେ ପକେଇଦେଲ।
ଲୋ, ଇଏ ଇନଷ୍ଟାରେ ବି ପକେଇ ଦେଇଛନ୍ତି।
ଆସିଲା ବେଳେ ଆହୁରି
ଏଟା କଣ ଦେଲ?
ମୁଁ ଶୋଇଲେ ପୁରା ଉଡ଼ିଯିବ ସବୁ, ଶୋଇଯିବ। ରାତି 3:30 ବେଳୁ 5:30 ଯାଏ ଇଏ ସମୁଦ୍ରରେ ପଡ଼ିଛୁ ଆମେ।
ଆସିଗଲା ଧନ, ଇଏ କିଏ ଲୋ?
ସମସ୍ତେ ଆମେ ତିନି ଜଣ।
ଚାର୍ଜ ସରିଯାଇଛି।
ଦେଖ, ବାଜିବ, ଲାଇଟ୍ ଯିବ।
ଲୋ ବାପ, ଓହୋ, ଚନ୍ଦନ ପ୍ରୀତି।
ଡାଇଲଗଟା ଭୁଲ, ପବିତ୍ର ଚିନ୍ତାଧାରା।
ମାର୍ଚ୍ଚ 11 ତାରିଖ, କିନ୍ତୁ ଗିଫ୍ଟ ଆସିକି ପହଞ୍ଚିଲାଣି ଆଜି। ନନା ଦେଖିଲା ବେଳକୁ ଦର୍ଶନ ନାହିଁ, କଣ କରିବୁ?
ଭାଇ ଆସିନି ଭାଇ ଆସିବ ନା?
ନା, ନନା ଆସିବ। ନନା କହିଲେ ମୁଁ 10 ତାରିଖ ଡ୍ୟୁଟି ସାରିକି ପଳେଇମି, ରାତି ବେଳକୁ ବାହାରି ପଳେଇମି।
ଦିଲ୍ଲୀରେ ଛୁଟି ନେବ।
ନା କି ଦରକାର ନାହିଁ, ମାସ ଲାଷ୍ଟ କାମ ଅଛି, ଆସିବ ଛୁଟି ନେଇକି ଏକାଥରେ 13 ସେଲିବ୍ରେଟ୍ ହବ।
ବଢିଆ ହେଇଛି ତ। ମୁଁ କହିନି ବୋଧେ ଆଙ୍କର ବୋଧେ। ହାପି ବର୍ଥଡେ ଭାଇ।
ମୋତେ 2ଥର କି ତିନିଥର କହିସାରିଲେଣି। ଆଉ ଥରେ କଣ ଗୋଟେ ଅଛି ତା ଭିତରେ?
କଣ ଗୋଟେ ଲୁଚେଇ କହିଦେଲ।
ଚୋରି କୁଆଡ଼େ ଗଲା?
କଣ ଗୋଟେ ଅଛି ତା ଭିତରେ? ଦେନି ଦେନି।
ଫଟୋ ତ ଲେଖା ହେଇ ରଖିଦଉଛନ୍ତି, କଣ କରିବି?
ଫଟୋ ମୋର କିଛି ଭୁଲ ନାହିଁ।
ମା ଦେଖ, ଏଇଟା ରାକେଶ ଆଣିଛନ୍ତି।
ମୋର କିଛି ଭୁଲ ନାହିଁ।
କଣ?
ଫଟୋ ପଠେଇବା
କଣ ଆଣିଛନ୍ତି?
ମୋ ପାଇଁ ଆଣିଛନ୍ତି ଗିଫ୍ଟ ଆଡଭାନ୍ସ ଆନିଭର୍ସରୀ ପାଇଁ।
କଣ ଗୋଟେ ଏପଟ ସେପଟ କିଛି ଅଛି ବୋଧେ। ରାକେଶ ଭାଇ
କୋଉଦିନ ବାର୍ଥଡେ ହେଲେ ତାକୁ
ତମକୁ ଗୋଟେ ବୋଧେ
ଦେଖିଲେ ମୁଁ ସେଇଟା ଖୁସି।
କହୁନାହାନ୍ତି।
ରଖିବା କଥା ଏଠି।
କଣ ଫଟୋ
ତମକୁ ଗୋଟେ
ଏଇ ରାକେଶ,
ମଝିରେ?
କେମିତି ରଖିବ ମଝିରେ ଗୋଟେ ଏଇଠି ରଖିବା କଥା, କେମିତି ଏଇଠି ହବ ହବ।
ରାକେଶ ରଖିଦବା ଏଇନା ମଝିରେ।
ଏଇଟା ଅତି ହାଣି ତା ନନା କହିପାରିବେ।
ରାକେଶ କହିଲେ ମୁଁ ଭଦ୍ରକରୁ ଯାଉଛୁ, ଯାଉଥିଲା କଣ ଇଏ ବଜାରରେ ଥିଲେ, ଫୋନ ମାରିଛନ୍ତି।
5 ମିନିଟ୍ ବି ହେଇନି ଆସି ପହଞ୍ଚିଗଲେ।
ଜଷ୍ଟ କଲେଜ ପାଖରେ ଥିଲ ନା?
ମାର୍କେଟ ଛିଡ଼ା ହେଇଛି।
କହୁଛି ନା ସେ ବଜାରରେ ଥିଲେ।
ବଦମାସ। ଭାଇ, କଣ ଟାରୁ?
ମୋର ଆନିଭର୍ସରୀ 11 ତାରିଖ, କିନ୍ତୁ ଆନିଭର୍ସରୀ ମାନେ ଆଜି 8 ତାରିଖରୁ ମୋର ଗିଫ୍ଟ ଆସିସାରିଲାଣି।
ଓ ମାଇ ଗଡ୍!
ଏତିକି ବେଳୁ ଆସିକି ଗିଫ୍ଟ ଦେଇକି ପଳେଇଲେଣି ଲୋକ, କଣ କରିବା? ଭଲ ହେଇଛି ନା?
ଝକାସ ପୁରା ୱାଓ।
ଏଠି ହାର୍ଟ 11 ତାରିଖ ପରେ ପୁରା ଏଇଟା ସବୁଦିନ ପାଇଁ ରହିଲା, ଭଲ ଲାଗେ। 2023 ମାର୍ଚ୍ଚ 2023, 24 ଗୋଟେ ହେଇଯିବ କେମିତି?
ହେଇ।
ଡେଟ୍ ଯାକେ ମାସ ଖାଲି ପକେଇ ଦେଇଛି ବୋଧେ।